ନମସ୍କାର ପିଲାମାନେ, ଆଜିର କ୍ଲାସ୍କୁ ତମମାନଙ୍କୁ ସ୍ୱାଗତ। ଆମେ ପୂର୍ବରୁ ଉଦ୍ଭିଦ ଜଗତକୁ କିଭଳି ଶ୍ରେଣୀ ବିଭାଗ କରାହେଇଥିଲା, ଅର୍ଥାତ୍ ଥ୍ୟାଲୋଫାଇଟା, ବ୍ରାୟୋଫାଇଟା, ଟେରିଡୋଫାଇଟା, ଜିମ୍ନୋସ୍ପମ୍, ଏନ୍ଜିଓସ୍ପମ୍ ଏଇସବୁ ସମ୍ପର୍କରେ ପଢ଼ିଥିଲୁ। ଆଜି ଆମେ ପ୍ରାଣୀ ଜଗତକୁ କିଭଳି ଭାବରେ ଶ୍ରେଣୀ ବିଭାଗ କରାହେଇଛି ତା ସମ୍ପର୍କରେ ପଢ଼ିବୁ। ଦେଖ, ପ୍ରାଣୀ ଜଗତ ବା ଏନିମାଲିଆ, ତାକୁ ପୁଣି ପ୍ରାଣୀମାନଙ୍କୁ ମେରୁଦଣ୍ଡ ଏବଂ ଅମେରୁଦଣ୍ଡ, ଅର୍ଥାତ୍ ମେରୁଦଣ୍ଡୀ ଏବଂ ଅମେରୁଦଣ୍ଡୀ ପ୍ରାଣୀମାନଙ୍କୁ ପୃଥକ ପୃଥକ ଭାବରେ ଶ୍ରେଣୀ ବିଭାଗ କରାହେଇଛି। ତେଣୁ ଆମର ଯେଉଁ ଅମେରୁଦଣ୍ଡୀ ପ୍ରାଣୀ, ଏଇ ମଧ୍ୟରେ Porifera, Coelenterata, Platyhelminthes, Nemathelminthes, Annelida, Arthropoda, Mollusca, Echinodermata ଏମାନେ ସବୁ ଅନ୍ତର୍ଭୁକ୍ତ ହୁଅନ୍ତି ଅମେରୁଦଣ୍ଡୀ ପ୍ରାଣୀ ମଧ୍ୟରେ। ତାପରେ ତୁମେ ଦେଖିପାରୁଛ ଗୋଟେ ହେମିକୋଡାଟା ଲେଖା ହେଇଛି, ଯାହାକି କୋଡାଟା ଏବଂ ନନ୍ କଡେଟ୍ସ, ଅର୍ଥାତ୍ ଅମେରୁଦଣ୍ଡୀ ପ୍ରାଣୀ ଏବଂ ମେରୁଦଣ୍ଡୀ ପ୍ରାଣୀମାନଙ୍କର ମିଶ୍ରିତ ଗୁଣକୁ ଦେଖାଇଥାଏ। କିଏ? ଏଇ ହେମିକୋଡାଟା। ଏବଂ ତାପରେ ଦେଖିପାରୁଛ କୋଡାଟା, ଅର୍ଥାତ୍ ଯେଉଁମାନଙ୍କର କୋଡ଼ଟ ଅଛି, ନଟୋକୋଡ଼ ଅଛି, ମେରୁଦଣ୍ଡୀ ପ୍ରାଣୀ, ସେମାନଙ୍କୁ ମଧ୍ୟ ବିଭିନ୍ନ ଭାଗରେ ବିଭକ୍ତ କରାହେଇଛି। ଆମେ ପ୍ରଥମେ ଆଜି ଅମେରୁଦଣ୍ଡୀ ପ୍ରାଣୀମାନଙ୍କ ବିଷୟରେ ପଢ଼ିବୁ। ଅର୍ଥାତ୍ ଏଇ ଯେଉଁ ଦେଖିପାରୁଛ ଆଠଟି ଯେଉଁ Porifera, Coelenterata, Platyhelminthes, Nemathelminthes, Annelida, Arthropoda, Mollusca, Echinodermata, ଏଇସବୁ ବିଷୟରେ ଆମେ ପଢ଼ିବୁ। ତେଣୁ ଚାଲ ଆମେ ଷ୍ଟାର୍ଟ କରିବା। ପ୍ରଥମେ ହେଉଛି ପୋରିଫେରା। ତେଣୁ ଦେଖିବା ପୋରିଫେରାର କ'ଣ ସବୁ ରହିଅଛି। ପୋରିଫେରା ଶରୀର ଛିଦ୍ର ବା ରନ୍ଧ୍ରଯୁକ୍ତ। ଦେଖ, ପୋରିଫେରା ନାଁଟାକୁ ହିଁ ଆମେ ପ୍ରଥମେ ଯଦି ଭାଙ୍ଗିକି ଦେଖିବା, ପୋରିଫେରା ପୋରସ୍, ପୋରସ୍ ଶବ୍ଦର ଅର୍ଥ ହେଉଛି ପୋର୍ ଏବଂ ଫେରେ ଏହାର ଅର୍ଥ ହେଉଛି ବିୟରିଂ। ଅର୍ଥାତ୍ ଯେଉଁ ସବୁ ଏନିମାଲ ମାନଙ୍କର ଶରୀର ଛିଦ୍ର ବା ରନ୍ଧ୍ରଯୁକ୍ତ, ସେମାନେ ହେଉଛନ୍ତି ପୋରିଫେରା ବା ଛିଦ୍ରାଳ ପ୍ରାଣୀ। ତେଣୁ ଏମାନେ ଜଳଚର ଓ ଗୋଟିଏ ଜାଗାରେ ସ୍ଥିର ହୋଇ ରହିଥାନ୍ତି। ଏଇ ଯେଉଁ ପୋରିଫେରାରେ ଯେଉଁ ସବୁ ପ୍ରାଣୀମାନେ ଅନ୍ତର୍ଭୁକ୍ତ ହୁଅନ୍ତି, ସେମାନେ ସମସ୍ତେ ଜଳଚର ହୋଇଥାନ୍ତି ଏବଂ ଗୋଟିଏ ଜାଗାରେ ସେମାନେ ସ୍ଥିର ହୋଇ ରୁହନ୍ତି। ଯେହେତୁ ସେମାନେ ଗୋଟିଏ ଜାଗାରେ ସ୍ଥିର ହୋଇ ରୁହନ୍ତି, ତେଣୁ ସେଇଥିରୁ ହିଁ ସେମାନେ, ସେହି ଜଳରୁ ହିଁ ସେମାନେ ଖାଦ୍ୟ ଏବଂ ଅମ୍ଳଜାନ ସଂଗ୍ରହ କରିଥାନ୍ତି। ତେଣୁ ତାଙ୍କ ଶରୀରରେ ଗୋଟେ ସ୍ୱତନ୍ତ୍ର କେନାଲ ସିଷ୍ଟମ ରହିଥାଏ। ଏଇ କେନାଲ ସିଷ୍ଟମ କିଭଳି ଭାବରେ କାର୍ଯ୍ୟ କରେ, ଦେଖ ଆମେ ଚିତ୍ରରେ ଦେଖିବା। ଇଏ ହେଉଛି ପୋରିଫେରାମାନଙ୍କ ଶରୀରରେ ଥିବା କେନାଲ ସିଷ୍ଟମ। ତାଙ୍କ ଶରୀରରେ ତୁମେ ଜାଣିଛ ଅନେକ ଗୁଡ଼ିଏ ଛିଦ୍ର ଥାଏ। ତେଣୁ ଏଇ ଛିଦ୍ର ମଧ୍ୟ ଦେଇକି ଜଳ ପ୍ରବେଶ କରେ। ଇଏ ହେଉଛି ତାଙ୍କର ମଝି ବା ସେଣ୍ଟ୍ରାଲ କ୍ୟାଭିଟି, ଏଠାରେ ଜଳ ପ୍ରବେଶ କରେ ଏବଂ ଏଇ ଯେଉଁ ଦେଖୁଛ କେନାଲ ସିଷ୍ଟମ, ଏହାର ମଧ୍ୟ ଦେଇ, ଏହାର ହେଲ୍ପରେ ହିଁ ସେମାନେ ଖାଦ୍ୟ ସଂଗ୍ରହ କରନ୍ତି, ସେମାନଙ୍କର ଶ୍ୱସନ ପ୍ରକ୍ରିୟା ହୋଇଥାଏ ତଥା ତାଙ୍କର ଯେଉଁ ବର୍ଜ୍ୟବସ୍ତୁର ନିଷ୍କାସନ ମଧ୍ୟ ଏହି କେନାଲ ସିଷ୍ଟମ ଦ୍ୱାରା ହୋଇଥାଏ। ତେଣୁ ତୁମେ ଜାଣିପାରିଲ ଯେ ପୋରିଫେରା ମାନଙ୍କର ଏଇ ଯେଉଁ କେନାଲ ସିଷ୍ଟମ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ତାପରେ ଦେଖ, ଏହା ବ୍ୟତୀତ ଏମାନଙ୍କ ଶରୀରରେ ସିଲିକାମୟ କଣ୍ଟିକା ବା ସ୍ପାକ୍ୟୁଲ୍ସ ଓ ସ୍ପଞ୍ଜିନ୍ ତନ୍ତୁ ରହିଥାଏ। ତେଣୁ ଆମେ ଏଇ ତିନୋଟି କଥାକୁ ବୁଝିବାକୁ ଚେଷ୍ଟା କରିବା। ପ୍ରଥମେ ହେଉଛି ସିଲିକାମୟ ବା ସିଲିସିୟସ୍, ଅର୍ଥାତ୍ ଯେଉଁମାନଙ୍କର ଶରୀର, ଯେଉଁମାନଙ୍କର ସ୍କେଲିଟନ୍ ସିଲିକାରେ ଗଢ଼ା ହୋଇଥାଏ, ସିଲିକାରେ ଯେଉଁ ଶରୀର ଗଢ଼ା ହେଇଥାଏ, ସେମାନେ ହେଉଛନ୍ତି ସିଲିକାମୟ ବା ସିଲିସିୟସ୍। ତାପରେ ଆଉ ଗୋଟେ ୱାର୍ଡ଼ ଦେଖୁଛୁ, ଦେଖ, କଣ୍ଟିକା ବା ସ୍ପିକ୍ୟୁଲ୍ସ। ଆମେ କଣ୍ଟିକାର ଚିତ୍ରକୁ ଦେଖିବା। ଦେଖ କେମିତି ଛୁଞ୍ଚି ଭଳିଆ କଣ୍ଟା ଭଳି ସବୁ ରହିଛନ୍ତି, ଏଗୁଡ଼ିକୁ ସ୍ପିକ୍ୟୁଲ୍ସ କୁହାଯାଏ। ଯେହେତୁ ଏମାନେ ଗୋଟିଏ ଜାଗାରେ ସ୍ଥିର ଭାବରେ ରୁହନ୍ତି ଜଳରେ, ତେଣୁ ଯଦି ତାଙ୍କୁ କେହି ଗୋଟେ ବହିର୍ ଆକ୍ରମଣ କଲା, ତାହେଲେ ସେମାନେ ଏଇ ସ୍ପିକ୍ୟୁଲ୍ସ ଦ୍ୱାରା ନିଜକୁ ରକ୍ଷା କରିଥାନ୍ତି, ଦେଖିପାରୁଥିବ। ତାପରେ ଲେଖା ହେଇଛି ନେକ୍ସଟରେ, ପ୍ରଥମେ ଆମର ଗଲା କ'ଣ? ସିଲିସିୟସ୍ ଏବଂ ସ୍ପିକ୍ୟୁଲ୍ସ। ତାପରେ ଗଲା, ତାପରେ ଆସିଲା ସ୍ପଞ୍ଜିନ୍ ତନ୍ତୁ। ସ୍ପଞ୍ଜିନ୍ ତନ୍ତୁ ଦେଖ ପିଲାମାନେ, ଏଇଠି ଗୋଟେ ଏମାନଙ୍କୁ ଦେଖିପାରିବ। ଯେଉଁ ଆମର ଯେଉଁ ପୋରିଫେରା ଜାତିରେ ଯେଉଁ ପ୍ରାଣୀମାନେ ଯାଆନ୍ତି, ସେମାନଙ୍କ ଶରୀର ଦେଖୁଛ ଛିଦ୍ରାଳ, ତେଣୁ ଏମାନଙ୍କୁ ଛିଦ୍ରାଳ ପ୍ରାଣୀ ମଧ୍ୟ କୁହାଯାଏ। ତେଣୁ ଏମାନଙ୍କ ଶରୀର ସ୍ପଞ୍ଜିନ୍ ଅର୍ଥାତ୍ ବହୁତ ନରମର ହେଇଥାଏ। ଏଇ ସ୍ପଞ୍ଜିନ୍ରେ ଗଢ଼ା ହେଇଥାଏ ବୋଲି ସେମାନେ ଯେହେତୁ ପାଣିରେ ରୁହନ୍ତି, ତେଣୁ ପାଣି ଭିତରେ ତାଙ୍କୁ କୋଲାପ୍ସ କରିବାରୁ ଇଏ ରକ୍ଷା କରେ ଏବଂ ତାଙ୍କ ଶରୀରକୁ ଗୋଟେ ସେପ୍ ଦିଏ। ତାପରେ ଆମେ ଦେଖିବା କିଛି ଉଦାହରଣ ପୋରିଫେରା ଜାତୀୟ ପ୍ରାଣୀମାନଙ୍କର। ଦେଖ, ଇଏ ହେଉଛି ସାଇକନ୍, ଯେଉଁଟାକି ଗୋଟେ ପୋରିଫେରା ଜାତୀୟ ପ୍ରାଣୀ, ଏବଂ ଇଏ ହେଉଛି ସ୍ପଞ୍ଜିଲା, ଏହା ମଧ୍ୟ ଗୋଟେ ପୋରିଫେରାର ଅନ୍ତର୍ଭୁକ୍ତ ପ୍ରାଣୀ। ତାପରେ ଆମେ ଦେଖିବୁ ସେକେଣ୍ଡରେ ସିଲେଣ୍ଟ୍ରେଟା। ଦେଖ, ସିଲେଣ୍ଟ୍ରେଟା କଥା ଆମେ ପଢ଼ିବୁ। ସିଲେଣ୍ଟ୍ରେଟାର ଅର୍ଥ କ'ଣ, ଆମେ ତାକୁ ଭାଙ୍ଗିଦେବା। ପ୍ରଥମେ ହେଉଛି ୱାର୍ଡ଼ କୋଲିଓସ୍, ଅର୍ଥାତ୍ ହୋଲୋ, ଏବଂ ଏଣ୍ଟିରନ୍।
ଏଣ୍ଟେରନ୍ର ଅର୍ଥ ହେଉଛି ଇଣ୍ଟେଷ୍ଟାଇନ୍। ଅର୍ଥାତ୍ ଏମାନଙ୍କର ଶରୀର ମଧ୍ୟଟି ଗୋଟେ ଗାତୁଆ ଭଳିଆ ହୋଇଥାଏ, ମାନେ ଗୋଟେ ହୋଲ ଭଳିଆ ହୋଇଥାଏ। ତେଣୁ ଏଇ ଯେଉଁ ପ୍ରାଣୀମାନେ ମଧୁର ଜଳ ଏବଂ ସମୁଦ୍ରରେ ଏକାକୀ ଅଥବା ମିଳିତ ଭାବରେ କଲୋନୀ ଗଠନ କରି ଏକତ୍ରିତ ରହିଥାନ୍ତି। ଏମାନଙ୍କ ଶରୀର ଦୁଇ ପ୍ରକାର, ଯଥା ନଳାକୃତି ଏବଂ ଛତାକୃତି। ଏଇ ଯେଉଁ ସିଲେଣ୍ଟରେଟ୍ ପ୍ରାଣୀମାନଙ୍କର ତାଙ୍କ ଶରୀର ଦୁଇ ପ୍ରକାର ଦେଖାଯାଇଥାଏ। ଗୋଟିଏ ହେଉଛି ନଳାକୃତି ବା ପଲିପ୍ ଏବଂ ଅନ୍ୟଟି ହେଉଛି ଛତାକୃତି। ତେଣୁ ଆସ ଆମେ ତାକୁ ଆଗେ ଦେଖିବା ନଳାକୃତି ଏବଂ ଛତାକୃତି କିଭଳି ଭାବରେ ଦେଖାହେଉଛି। ଏଇଟା ହେଉଛି ପଲିପ୍ ଏବଂ ଇଏ ହେଉଛି ମେଡୁସା ଫର୍ମ, ଅର୍ଥାତ୍ ନଳାକୃତି ଏବଂ ଛତାକୃତି। ପଲିପ୍ ଫର୍ମରେ କ'ଣ ହେଇଥାଏ ଦେଖ, ଏଇଠି ତୁମେ ମାଉଥ୍ ଦେଖିପାରୁଛ, ପାଟି, ଏବଂ କିଛି ଟେଣ୍ଟାକିଲ୍ସ ଯେମିତି କଣ୍ଟା ଭଳିଆ କିଛି ଉଠିଛି ଗୋଜିଆ ଗୋଜିଆ ହେଇକି, ତାକୁ ଟେଣ୍ଟାକିଲ୍ସ କୁହାଯାଏ। ୟା ଦ୍ୱାରା କ'ଣ କରେ ନା ଏଇ ଯେଉଁ ପଲିପ୍ ଫର୍ମଟା ସିଏ ଗୋଟିଏ ଜାଗାରେ ଆଟାଚ୍ ହେଇକି ରହେ, ସମୁଦ୍ରରେ ଗୋଟିଏ ଜାଗାରେ ଲାଗିକି ରହେ, ଇଏ ଗତି କରିପାରେ ନାହିଁ। ଏବଂ ଏଇ ଯେଉଁ ତାର ମାଉଥ୍ ଏବଂ ଟେଣ୍ଟାକିଲ୍ସ ଏହା ସମୁଦ୍ରର ପାଣି ଯେଉଁ ଦିଗରେ ଗତି କରିଥାଏ ସେଇ ଦିଗକୁ ମୁହଁ କରିକି ରହିଥାଏ। କିନ୍ତୁ ମେଡ୍ୟୁସା କ'ଣ କରେ, ତା ତଳେ ଦେଖ ଏଇଠି ମାଉଥ୍ ଏବଂ ଟେଣ୍ଟାକିଲ୍ସ ଅଛି। ଏମାନେ ଯେଉଁ ମେଡ୍ୟୁସା ଫର୍ମଟା ସୁଇମ୍ କରିପାରେ, ମାନେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଗତି କରିପାରେ। ତେଣୁ ପଲିପ୍ ପରେ ମେଡ୍ୟୁସାକୁ ପରିବର୍ତ୍ତିତ ହୋଇପାରେ, କିନ୍ତୁ ଗୋଟେ ମେଡୁସା ଆଉ ଗୋଟେ ମେଡୁସାକୁ ହିଁ ସୃଷ୍ଟି କରେ। ତେଣୁ ତୁମେ ଜାଣିପାରୁଛ ପଲିପ୍ ହେଉଛି ଗୋଟେ ପୁରୁଣା ଫର୍ମ ଆଉ ମେଡୁସା ହେଉଛି ତାର ଗୋଟେ ନୂଆ ଭର୍ସନ୍, ଗୋଟେ ଇଭଲ୍ୟୁସନ୍ ଦ୍ୱାରା ଗୋଟେ ମେଡୁସା ହେଉଛି ତାର ଗୋଟେ ନୂତନ ଫର୍ମ। ତେଣୁ ତୁମେ ଦେଖିପାରୁଛ ଦୁଇ ପ୍ରକାର। ତାପରେ ଦେଖ ଆମେ ଜାଣିବା ତାପରେ କ'ଣ ଆଗକୁ ଅଛି ଦେଖିବା। ଏମାନଙ୍କ ଶରୀର କଥା ଜାଣିଲୁ ଦୁଇ ପ୍ରକାର ବୋଲି। ତାପରେ ଏମାନଙ୍କୁ ଏକନଳୀ ବିଶିଷ୍ଟ ପ୍ରାଣୀ ମଧ୍ୟ କୁହାଯାଏ। ଏମାନଙ୍କ ମୁଖ ବାଟେ ଖାଦ୍ୟ ଯାଇ ପୁଣି ସେହି ବାଟରେ ମଳ ଆକାରରେ ପଦାକୁ ବାହାରି ଆସେ। ତୁମେ ବୁଝିଲ ଯେ ଏମାନଙ୍କୁ ଏକନଳୀ ବିଶିଷ୍ଟ ପ୍ରାଣୀ କୁହାଯାଏ କାହିଁକି ନା ସେମାନେ ଯେଉଁ ବାଟେ ଖାଦ୍ୟ ଗ୍ରହଣ କରନ୍ତି ତାଙ୍କର ମଳ ମଧ୍ୟ ସେହି ଦିଗରେ ହିଁ ବା ସେହି ବାଟରେ ହିଁ ବାହାରି ଆସେ। ମୁଖର ଚାରିପାଖେ ସରୁଆ ଲମ୍ବା ପୋଲା ନିଦା କୋର୍ସିକା ବା ଟେଣ୍ଟାକିଲ୍ସ ମାନ ରହିଅଛି। ଦେଖ ପିଲାମାନେ, ଆମେ ଏଇଠି କିଛି ଟେଣ୍ଟାକିଲ୍ସ ଦେଖିବା କିଭଳି ଭାବରେ ତାଙ୍କର ସବୁ ଟେଣ୍ଟାକିଲ୍ସ ଗୁଡ଼ିକ ରହିଅଛି। ଦେଖ ଏଇଠି ମାଉଥ୍ ସାଙ୍ଗରେ ବି କିଛି ଆମେ ଟେଣ୍ଟାକିଲ୍ସ ଦେଖିଥିଲୁ। ଆଉ ଦେଖ ଇଏ ହେଉଛି ହାଇଡ୍ରା, ଯେଉଁଟାକି ଗୋଟେ ସିଲେଣ୍ଟ୍ରେଟ୍ରେ ଅନ୍ତର୍ଭୁକ୍ତ ପ୍ରାଣୀ। ୟାର ବି ଦେଖ ଏଇସବୁ ଲମ୍ବା ସବୁ କର୍ସିକା ମାନ ଅଛି, ଯାହାକୁ ଟେଣ୍ଟାକିଲ୍ସ ବୋଲି କୁହାଯାଏ। ସେଇଭଳି ଇଏ ହେଉଛି ସି ଏନୋମେନନ୍, ଯାହାକି ଗୋଟିଏ ଆମର ସିଲେଣ୍ଟ୍ରେଟ୍ର ଉଦାହରଣ। ସେଇଭଳି କୋରାଲ, ସମୁଦ୍ରରେ କୋରାଲ ଗୁଡ଼ିକ ଏକତ୍ରିତ ଭାବରେ ଗୋଟେ କଲୋନୀ କରି ରହିଥିବାର ଦେଖାଯାଏ। ଏମାନେ ମଧ୍ୟ ଆମର ସିଲେଣ୍ଟ୍ରେଟା ମାନଙ୍କର ଏକ ଉଦାହରଣ। ତାପରେ ଆମେ ଆସିବୁ ନେକ୍ସଟ ପ୍ଲାଟି ହେଲମିନ୍ଥେସ୍। ପ୍ଲାଟି ହେଲମିନ୍ଥେସ୍ ଏଇ ୱାର୍ଡ଼ଟାକୁ ବି ଆମେ ଭାଙ୍ଗିବୁ, ଯାହାଦ୍ୱାରା କି ତୁମେ ବୁଝିବାକୁ ତୁମକୁ ସୁବିଧା ଲାଗିବ। ତୁମେ ସେଇଟା ଯଦି ମନେ ରଖିବ ତାହେଲେ ତୁମେ ତାର ଶରୀରର ଗଠନ ସମ୍ପର୍କରେ ମଧ୍ୟ ଅନେକ ଗୁଡ଼ିଏ ଧାରଣା ପାଇପାରିବ। ପ୍ରଥମେ ହେଉଛି ପ୍ଲାଟି। ପ୍ଲାଟିର ଅର୍ଥ ହେଉଛି ଫ୍ଲାଟ୍ ଏବଂ ହେଲମିନ୍ଥେସ୍ର ଅର୍ଥ ହେଉଛି ୱର୍ମ। ଅର୍ଥାତ୍ ଏଇ ଯେଉଁ ଦେଖୁଛ, ଏଇ ଯେଉଁ ଜାତିର ଯେଉଁ ପ୍ଲାଟି ହେଲମିନ୍ଥେସ୍ରେ ଯେଉଁ ସବୁ ପ୍ରାଣୀମାନେ ଅନ୍ତର୍ଭୁକ୍ତ, ସେମାନେ ସାଧାରଣତଃ ସେମାନଙ୍କୁ ଫ୍ଲାଟ୍ ବା ସେମାନେ ଚେପ୍ଟା କୃମି ବୋଲି ତାଙ୍କୁ କୁହାଯାଏ। ଯେହେତୁ ଏମାନେ ଚେପ୍ଟା କୃମି, ତେଣୁ ତାଙ୍କ ଶରୀର ଚେପ୍ଟା, ପତଳା ଏବଂ କୋମଳ ଅଟେ। ତୁମେ ଜାଣିଛ ଯେ ଯେଉଁ ଆମର କୃମିମାନଙ୍କ ଶରୀର କୋମଳ ହୋଇଥାଏ। ତେଣୁ ଏମାନଙ୍କ ମୁଖ ଦେଇ ଖାଦ୍ୟ ଗ୍ରହଣ ଏବଂ ମଳ ନିଷ୍କାସନ କାର୍ଯ୍ୟ ହୋଇଥାଏ। ଯେମିତି ଆମେ ଉପରେ ପଢ଼ି ଆସିଥିଲୁ ସିଲେଣ୍ଟ୍ରେଟ୍ସରେ ତାଙ୍କର ଯେଉଁ ବାଟ ଦେଇ ମୁଖ ଦେଇ ଖାଦ୍ୟ ଗ୍ରହଣ କରନ୍ତି ସେଇପଟେ ହିଁ ମଳ ନିଷ୍କାସନ କରିଥାନ୍ତି। ତେଣୁ ଏମାନେ ମଧ୍ୟ ସେହି ପ୍ରକାର ହିଁ କରିଥାନ୍ତି। ଏମାନଙ୍କ ମଧ୍ୟରୁ କେତେକ ମୁକ୍ତ ଭାବରେ ବସବାସ କରନ୍ତି, ଅର୍ଥାତ୍ ସେମାନଙ୍କୁ ଫ୍ରି ଲିଭିଂ କୁହାଯାଏ, ଏବଂ ଆଉ କେତେକ ପରଜୀବୀ ବା ପାରାସାଇଟ୍ ଭାବରେ ରୁହନ୍ତି। ଏଇଠି ଗୋଟେ ୱାର୍ଡ଼ ଆସିଛି ପାରାସାଇଟ୍ ବା ପରଜୀବୀ। ପରଜୀବୀ କାହାକୁ କୁହାଯାଏ? ଯେଉଁ ଜୀବମାନେ ଅନ୍ୟ କୌଣସି ଉଦ୍ଭିଦ ବା ଜୀବ ଉପରେ ନିର୍ଭର କରି ରୁହନ୍ତି, ସେମାନେ ଖାଦ୍ୟ ପାଇଁ ତା ଉପରେ ନିର୍ଭର କରନ୍ତି, ତା ଶରୀରରେ ହିଁ ବସବାସ କରନ୍ତି ଏବଂ ପ୍ରତିବଦଳରେ ସେମାନେ ସେଇ ଜୀବର କ୍ଷତି କରନ୍ତି, ସେଇମାନଙ୍କୁ ପରଜୀବୀ କୁହାଯାଏ। ଯେମିତି ତୁମକୁ ଯଦି ମୁଁ କିଛି ଉଦାହରଣ ଦେବି, ଦେଖ ଉକୁଣି ଆମ ମୁଣ୍ଡ ଉପରେ ରହୁଛି, ଯାହାକି ଗୋଟେ ବାହ୍ୟ ପରଜୀବୀ, ବାହାରେ ରହୁଛି ଏବଂ ସିଏ ଆମ ମୁଣ୍ଡରୁ ରକ୍ତ ନେଇ ନିଜେ ବଞ୍ଚି ରହୁଛି ଏବଂ ଆମର କ୍ଷତି କରୁଛି। ସେଇଭଳି ଆମ ପେଟରେ ଯେଉଁ କୃମି ହେଉଛି ସେ ଗୋଟେ ଅନ୍ତଃ ପରଜୀବୀ, ଅର୍ଥାତ୍ ଏଇ ପରଜୀବୀଟା ଆମ ଶରୀର ଭିତରେ ରହୁଛି ଏବଂ ଆମ ଶରୀରର କ୍ଷତି କରୁଛି। ତେଣୁ ତୁମେ ପରଜୀବୀ କ'ଣ ବୁଝିପାରିଥିବ। ଏମାନଙ୍କ ଶରୀର ଦୁଇ ପାର୍ଶ୍ୱ ପ୍ରତିସମ ବା ବାଇଲେଟରାଲ ସିମେଟ୍ରି ଦେଖାଯାଏ। ବାଇଲେଟରାଲ ସିମେଟ୍ରି କ'ଣ ତାକୁ ଆମେ ଜାଣିବା ଗୋଟେ ଚିତ୍ର ମାଧ୍ୟମରେ। ଦେଖ ଜାଣିବା।
ଦେଖ, ବାଇଲେଟ୍ରାଲ ସିମେଟ୍ରି ଅର୍ଥ ଯେଉଁ ପ୍ରାଣୀମାନଙ୍କୁ ଯଦି ଆମେ ଭାଙ୍ଗିବା, ତାହେଲେ ତାଙ୍କୁ ଯଦି କାଟିବା, ତାହେଲେ ଦୁଇଟି ସମାନ ଭାଗରେ ସେମାନଙ୍କୁ ବିଭକ୍ତ କରିହେବ। ଦେଖ, ଇଏ ହେଉଛି ପ୍ଲାନାରିଆ। ଆକୁ ଆମେ ଦୁଇଟି ସମାନ ଭାଗରେ ଭାଗ କରିଦେଇ ପାରୁଛୁ ଏବଂ ଦୁଇ ଭାଗକୁ ଯଦି ଯୋଡ଼ିଦେବା, ତାହେଲେ ଗୋଟେ ସମ୍ପୂର୍ଣ୍ଣ ପ୍ରାଣୀ ମିଳିଯାଇପାରିବ। ସେଇଭଳି ମଣିଷ ମଧ୍ୟ ତାର ଶରୀରରେ ମଧ୍ୟ ବାଇଲେଟ୍ରାଲ ସିମେଟ୍ରି ଦେଖାଯାଇଥାଏ। ତେଣୁ ମଣିଷକୁ ମଧ୍ୟ ଦୁଇ ସମାନ ଭାଗରେ ଭାଗ କରିହେବ। ତାପରେ ଦେଖ ପିଲାମାନେ, କ'ଣ ଲେଖା ହେଇଛି। ଉଦାହରଣ ହେଉଛି କିଛି ଦେଖ। ହଁ, ତାପରେ ଆଉ ଗୋଟେ ଦେଖ ଦେଇଛି, ଏମାନଙ୍କ ଶରୀରରେ ପ୍ରଗୁହା ବା ସିଲମ୍ ନଥାଏ। ପ୍ରଗୁହା ବା ସିଲମ୍ କ'ଣ? ସିଲମ୍ ହେଉଛି ଆମ ଶରୀରରେ ଯେଉଁ ଗୋଟେ ବଡ଼ିର କ୍ୟାଭିଟି, ଅର୍ଥାତ୍ ଆମ ଶରୀରର ତିନୋଟି ଲେୟାରକୁ ନେଇକି ଗଠିତ ହେଇଥାଏ। ଏଇଠି ଦେଖ, ଆମେ ଚିତ୍ରରେ ତାକୁ ବୁଝିବାକୁ ଚେଷ୍ଟା କରିବା ସିଲମ୍ କ'ଣ। ଦେଖ ପିଲାମାନେ, ସିଲମକୁ ପୁଣି ତାକୁ ତିନି ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଉଛି ଏ ସିଲୋମେଟ୍, you ସିଲୋମେଟ୍ ଏବଂ ସିଉଡୋ ସିଲୋମେଟ୍। ଆମେ ସିଲମ୍ ହିଁ କ'ଣ ଖାଲି ଜାଣିବା। ଆମର ଯେଉଁ ଇଣ୍ଟରନାଲ୍ ଅର୍ଗାନ୍ ଅଛି, ତାକୁ ରକ୍ଷା କରିବା ପାଇଁ ଗୋଟେ ସିଲମ୍ ରହିଥାଏ। ଏଇ ସିଲମ୍ଟା ଆମର ଯେଉଁ ଶରୀର ତ୍ରିସ୍ତରୀୟ ବିଶିଷ୍ଟ ଯେଉଁ ଥାଏ, ପ୍ରଥମେ ହେଉଛି ଏକ୍ଟୋଡର୍ମ, ତାପରେ ହେଉଛି ମେଜୋଡର୍ମ ଏବଂ ଶେଷରେ ଏଣ୍ଡୋଡର୍ମ। ଏଇ ତିନୋଟି ଯେଉଁ ଲେୟାର ଦେଖିପାରୁଛ, ଏଇ ମେଜୋଡର୍ମରୁ ହିଁ ଗୋଟିଏ ମେଜୋଡର୍ମରୁ ହିଁ ସୃଷ୍ଟି ହୋଇଥାଏ। କିଏ ନା ସିଲମ୍ ସୃଷ୍ଟି ହୋଇଥାଏ, ଯେଉଁଟାକି ଆମର ଭିତରେ ଯେଉଁ ଅର୍ଗାନ୍ ଅଛି ତାକୁ ରକ୍ଷା କରେ। ତେଣୁ ଏଇଠି ତୁମେ ଦେଖିପାରୁଛ ୟୁସିଲୋମେଟ୍, ଅର୍ଥାତ୍ ଯେଉଁମାନଙ୍କର ପ୍ରକୃତରେ ସିଲମ୍ ରହିଛି। ଦେଖ, ଏଇ ହଳଦିଆ ଷ୍ଟ୍ରକ୍ଚରଟି ହେଉଛି ୟୁସିଲୋମେଟ୍, ଅର୍ଥାତ୍ ସିଲମ୍, ଯେଉଁଟାକି ମେଜୋଡର୍ମରୁ ସୃଷ୍ଟି ହୋଇଛି। ତେଣୁ ଏମାନଙ୍କର ପ୍ରକୃତ ପ୍ରଗୁହା ନଥାଏ, ଅର୍ଥାତ୍ ଏମାନଙ୍କର ଟ୍ରୁ ସିଲମ୍ ନାହିଁ। ତାପରେ ଏମାନଙ୍କର କିଛି ଉଦାହରଣ ଦେଖିବା। ଦେଖ, ଗୋଟେ ହେଉଛି ଫେସିଓଲା ହେପାଟିକା ବା ତାକୁ ଯାହାକୁ କୁହାଯାଏ ଯକୃତ କୃମି। ଇଏ ଗୋଟେ ହେଉଛି ଆମର ପ୍ଲାଟି ହେଲମିନ୍ଥେସ୍ର ଉଦାହରଣ। ସେଭଳି ପ୍ଲାନାରିଆର ମଧ୍ୟ ଆମେ ଦେଖିଥିଲୁ, ସିଏ ମଧ୍ୟ ଗୋଟେ ଆମର ପ୍ଲାଟି ହେଲମିନ୍ଥେସ୍ର ଉଦାହରଣ। ଫିତା କୃମି, ଏସବୁ ପ୍ଲାଟି ହେଲମିନ୍ଥେସ୍ ମଧ୍ୟରେ ଅନ୍ତର୍ଭୁକ୍ତ। ତାପରେ ଦେଖିବା ଆମେ ନେକ୍ସଟ ନିମାଟ ହେଲମିନ୍ଥେସ୍। ଦେଖ, ନିମାଟ ହେଲମିନ୍ଥେସ୍ କ'ଣ? ଏଇ ୱାର୍ଡ଼ଟାକୁ ଆମେ ଭାଙ୍ଗିବା। ନିମାଟ୍ସ, ନିମାଟ୍ସର ଅର୍ଥ ହେଉଛି ରାଉଣ୍ଡ ଏବଂ ତୁମେ ପୂର୍ବରୁ ଜାଣିଛ ହେଲମିନ୍ଥେସ୍ର ଅର୍ଥ ହେଉଛି ୱାର୍ମ, ଅର୍ଥାତ୍ ଏଇ ପ୍ରକାର କୃମିଙ୍କୁ ଗୋଲ କୃମି ବୋଲି କୁହାଯାଏ। ତେଣୁ ସାଧାରଣତଃ ଜଳ ବା ଓଦା ମାଟିରେ ନିମାଟୋଡ଼ା ବା ଗୋଲ କୃମିମାନେ ଦେଖାଯାଆନ୍ତି। ଗୋଲ କୃମିମାନଙ୍କ ଶରୀର ବହୁ କୋଷ ବିଶିଷ୍ଟ ଏବଂ ତ୍ରିସ୍ତରୀୟ। ଦେଖ, ଆମେ ପୂର୍ବରୁ ଗୋଟେ ଜାଗାରେ ବି ଦେଖିଥିଲୁ ତ୍ରିସ୍ତରୀୟ ମାନେ ଏକ୍ଟୋଡର୍ମ, ମେଜୋଡର୍ମ ଏବଂ ଏଣ୍ଡୋଡର୍ମ, ଯେଉଁ ଆମ ଶରୀର ତ୍ରିସ୍ତର ବିଶିଷ୍ଟ ହୋଇଥାଏ, ତାକୁ ମଧ୍ୟ ଆମେ ପୂର୍ବରୁ ଗୋଟେ ଚିତ୍ରରେ ଦେଖିଥିଲୁ। ଆଉ ଥରେ ବି ଏଇଠି ଦେଖିନିଅ। ଦେଖ କିଭଳି ସବା ବାହାର ସ୍ତରଟା ହେଉଛି ଏକ୍ଟୋଡର୍ମ, ତାପରେ ହେଉଛି ମେଜୋଡର୍ମ ମଝିଟା ଏବଂ ସବା ଭିତର ହେଉଛି ଏଣ୍ଡୋଡର୍ମ। ତେଣୁ ଏମାନଙ୍କ ଶରୀର ମଧ୍ୟ ତ୍ରିସ୍ତର ବିଶିଷ୍ଟ, ଯେଉଁଟାକି ଆମେ ଦେଖିଲୁ ପିକ୍ଚରରେ। ତାପରେ ଦେଖ, ଏମାନଙ୍କ ଶରୀରରେ ମଧ୍ୟ ପ୍ରକୃତ ପ୍ରଗୁହା ନଥାଏ, ଏମାନଙ୍କର ମଧ୍ୟ ଟ୍ରୁ ସିଲମ୍ ନାହିଁ। ଏମାନଙ୍କ ଶ୍ୱସନ ଏବଂ ରକ୍ତ ସଞ୍ଚାଳନ ତନ୍ତ୍ର ନଥାଏ। ଏମାନଙ୍କର ଶ୍ୱସନ ଏବଂ ରକ୍ତ ସଞ୍ଚାଳନ ତନ୍ତ୍ର ନାହିଁ, କିନ୍ତୁ ରେଚନ ଏବଂ ସ୍ନାୟୁତନ୍ତ୍ର ଥାଏ। ଏମାନଙ୍କର ଲିଙ୍ଗ ଅଲଗା, ଅର୍ଥାତ୍ ଏହି ପର୍ବର ପ୍ରାଣୀମାନଙ୍କୁ ଅଣ୍ଡିରା କୃମି ଓ ମାଇ କୃମି ଏହିପରି ଭାବରେ ଅଲଗା ଦେଖିବାକୁ ମିଳିଥାଏ। ତାହେଲେ ଦେଖ, ଏମାନଙ୍କର ଅଣ୍ଡିରା କୃମି ଏବଂ ମାଇ କୃମି ଅଲଗା ଅଲଗା ଦେଖିବାକୁ ମିଳିଥାଏ। ତେଣୁ ଆମେ ଆର କିଛି ଏକ୍ଜାମ୍ପଲ୍ ଦେଖିନେବା। ଦେଖିପାରିବା ଏଠି ଇଏ ହେଉଛି ଆସ୍କାରିସ୍, ଯାହାର ଦେଖିପାରୁଥିବ ପିକ୍ଚରରେ, ଇଏ ହେଉଛି ତାର ଯେଉଁ ଲମ୍ବାଟା ଦେଖିପାରୁଛ, ଇଏ ହେଉଛି ଫିମେଲ୍, ତାର ହେଉଛି ମାଇ କୃମି ଏବଂ ଏଇ ଯେଉଁ ଛୋଟଟା ସିଏ ହେଉଛି ତାର ଅଣ୍ଡିରା କୃମି। ସେଇଭଳି ଉକେରିଆ ବେନକ୍ରୋଫ୍ଟି, ଇଏ ବି ମଧ୍ୟ ଗୋଟେ ଫାଇଲେରିଆ କୃମି, ଯେଉଁଟାକି ଆମର ନିମାଟ ହେଲମିନ୍ଥେସ୍ରେ ଅନ୍ତର୍ଭୁକ୍ତ ହୋଇଥାଏ। ସେଇଭଳି ଅନେକ କୃମି ତୁମେ ସବୁ ଦେଖିପାରୁଛ, ଏମାନେ ସମସ୍ତେ ନିମାଟ ହେଲମିନ୍ଥେସ୍ରେ ଅନ୍ତର୍ଭୁକ୍ତ ହୋଇଥାନ୍ତି। ତାପରେ ଆମେ ନେକ୍ସଟ ଦେଖିବା ନିମାଟ ହେଲମିନ୍ଥେସ୍ ପରେ ଆନିଲିଡା। ଆନିଲିଡା କଥା ଏବେ ଆମେ ପଢ଼ିବୁ। ଆନିଲିଡାର ଅର୍ଥ କ'ଣ? ଏନିଲିଡାର ଅର୍ଥ ହେଉଛି, ଏଇଟା ଗୋଟେ ଏନ୍ୟୁଲସ୍ ଶବ୍ଦରୁ ଆସିଅଛି। ଏନ୍ୟୁଲସ୍ର ଅର୍ଥ ହେଉଛି ରିଙ୍ଗ ଏବଂ ଏଇଡସ୍ର ଅର୍ଥ ହେଉଛି ଫର୍ମ।
ଅର୍ଥାତ୍ ଏଇ ଯେଉଁ ଆନିଲିଡାର ଯେଉଁ ପ୍ରାଣୀମାନେ ଥାଆନ୍ତି, ସେମାନେ କ୍ଷୁଦ୍ର କ୍ଷୁଦ୍ର ମୁଦି ବା ଅଙ୍ଗୁରୀୟ ପରି ଗଠିତ ହୋଇଥାନ୍ତି। ତେଣୁ ଏମାନଙ୍କୁ ଅଙ୍ଗୁରୀୟମାଳ ପ୍ରାଣୀ ବୋଲି କୁହାଯାଏ। ଏମାନଙ୍କ ଶରୀର ଅନେକ ଗୁଡ଼ିଏ କାୟାଖଣ୍ଡ ବା କକ୍ଷ ବା ସେଗମେଣ୍ଟରେ ବିଭକ୍ତ। ଯେହେତୁ ଏମାନଙ୍କ ଶରୀରଟା କ୍ଷୁଦ୍ର କ୍ଷୁଦ୍ର ଅଙ୍ଗୁର ମାଳ ଦ୍ୱାରା ଗଠିତ, ତେଣୁ ଏମାନଙ୍କର ଯେଉଁ ପ୍ରତିଟି ଖଣ୍ଡକୁ ସେଗମେଣ୍ଟ ବୋଲି କୁହାଯାଇଥାଏ। ତାପରେ ଲେଖା ହେଇଛି, ପାର୍ଶ୍ୱପଦ ଏବଂ ସିଟା ଦ୍ୱାରା ଏମାନେ ଜଳପ୍ରଚଳ କରିଥାନ୍ତି। ଚାଲ ଆମେ ସିଟାଟା କ'ଣ ଦେଖିବା। ଏଇଠି ଦେଖିପାରୁଛ ଗୋଟେ ଆର୍ଥୱର୍ମ ବା ଜିଆ ଦେଖିପାରୁଛ। ଜିଆର ଦେଖ, ଶେଷ ମୁଣ୍ଡକୁ ସିଟେ ଅଛି, ଲେଖା ହେଇଛି ଏଇଠି ସିଟେ, ତୁମର ଡାଇଗ୍ରାମରେ ଦେଖା ହୋଇଛି। ତେଣୁ ୟାର କାର୍ଯ୍ୟ କ'ଣ? ଇଏ ହେଉଛି ଜିଆକୁ ଗତି କରିବାରେ ସାହାଯ୍ୟ କରେ। ତାର ପଛପଟଟି, ଜିଆର ପଛପଟଟି ଭୂମି ସହିତ ଲାଗି ରୁହେ ଏବଂ ସଙ୍କୁଚିତ ଏବଂ ପ୍ରସାରିତ ହୋଇ ବାରମ୍ବାର ଜିଆକୁ ଆଗକୁ ବଢ଼ିବାରେ ସାହାଯ୍ୟ କରେ। ତେଣୁ ତୁମେ ସିଟାର କାମ କ'ଣ ତୁମେ ଜାଣିପାରିଲ, ସିଏ ଗତି କରିବାରେ ସାହାଯ୍ୟ କରିଥାଏ। ତେଣୁ ତାପରେ ଦେଖିବା, ଏମାନଙ୍କର ପାଚନ ନଳୀ ସିଧା ଓ ସମ୍ପୂର୍ଣ୍ଣ ଅଟେ। ଏମାନଙ୍କ ଶ୍ୱାସକ୍ରିୟା ଚର୍ମ ବା ଗାଲି ମାଧ୍ୟମରେ ହୋଇଥାଏ। ଶରୀରରେ ସ୍ନାୟୁତନ୍ତ୍ର, ରକ୍ତ ସଞ୍ଚାଳନ ତନ୍ତ୍ର ଏବଂ ରେଚନ ତନ୍ତ୍ର ମଧ୍ୟ ରହିଛି। ଏମାନଙ୍କର ରେଚନ ଆଦି ବୃକକ ବା ନେଫ୍ରିଡ଼ିଆ ଦ୍ୱାରା ସମ୍ପାଦିତ ହୋଇଥାଏ। ଏଠି ଗୋଟେ କ୍ୱେଶ୍ଚନ୍ ଆସିପାରିବ ଯେ ଏନିଲିଡା ମାନଙ୍କର ରେଚନ ପ୍ରକ୍ରିୟା କାହା ଦ୍ୱାରା ସମ୍ପାଦିତ ହୋଇଥାଏ? ମନେ ରଖିବ, ଆଦି ବୃକକ ବା ନେଫ୍ରିଡ଼ିଆ ଦ୍ୱାରା ସମ୍ପାଦିତ ହୋଇଥାଏ। ତାପରେ ନେକ୍ସଟ ଆମେ ପଢ଼ିବୁ ଆର୍ଥ୍ରୋପୋଡ଼ା ସମ୍ପର୍କରେ। ଆର୍ଥ୍ରୋପୋଡ଼ାର ଅର୍ଥ ଆମେ ଏଠି ଭାଙ୍ଗିକି ଦେଖିବୁ। ଆର୍ଥୋସ୍, ଆର୍ଥ୍ରୋସ୍ର ଅର୍ଥ ହେଉଛି ଜଏଣ୍ଟ ଏବଂ ପୋଡ଼ସ୍, ପୋଡ଼ସ୍ର ଅର୍ଥ କ'ଣ? ଫୁଟ୍। ଅର୍ଥାତ୍ ଏମାନଙ୍କର ଗୋଡ଼ ଗୁଡ଼ିକ ଗଣ୍ଠିଯୁକ୍ତ, ତେଣୁ ଏମାନଙ୍କୁ ସନ୍ଧିପାଦ ପ୍ରାଣୀ ବୋଲି ମଧ୍ୟ କୁହାଯାଏ। ତାପରେ ଦେଖିବା ଆଉ କ'ଣ ଲେଖା ହେଇଛି। ପୃଥିବୀରେ ଏହି ଜାତୀୟ ପ୍ରାଣୀମାନଙ୍କ ସଂଖ୍ୟା ସବୁଠୁ ଅଧିକ। ତେଣୁ ଏଇଠି ଇଏ ବି ଗୋଟେ କ୍ୱେଶ୍ଚେନ୍ ଯେ କେଉଁ ଜାତୀୟ, ପୃଥିବୀରେ କେଉଁ ଜାତିର ପ୍ରାଣୀମାନଙ୍କ ସଂଖ୍ୟା ସବୁଠୁ ଅଧିକ? ଆମର ଆନ୍ସର୍ ହେବ ଆର୍ଥ୍ରୋପୋଡ଼ା। ଏମାନଙ୍କ ଶରୀର ମସ୍ତିଷ୍କ, ବକ୍ଷ ଏବଂ ଉଦର ଏହିପରି ତିନି ଭାଗରେ ବିଭକ୍ତ। ତାପରେ ଲେଖା ହେଇଛି ଦେଖ, ଏମାନଙ୍କ ଶରୀର ବାହ୍ୟ ଆବରଣ କାଇଟିନ୍ ନାମକ ଜୈବିକ ପଦାର୍ଥ ଦ୍ୱାରା ଗଠିତ। ତୁମେ ଜାଣିଛ ଆଗରୁ କାଇଟିନ୍ ହେଉଛି ଗୋଟେ ପଲିସାକାରାଇଡ୍ ତ୍ରିଶର୍କରାଯୁକ୍ତ, ଯେଉଁଟାକି ଗୋଟେ କାର୍ବୋହାଇଡ୍ରେଟ୍ ବା ଶ୍ୱେତସାର ଜାତୀୟ ପଦାର୍ଥ। ତେଣୁ ତାହା ହେଉଛି ଯେଉଁ ତାର ଶରୀରର ବାହ୍ୟ ଆବରଣଟା ସେ କାଇଟିନ୍ ଦ୍ୱାରା ଗଠିତ ହୋଇଥାଏ। ମଶା, ମାଛି, ଅସରପା ପରି କେତେକ ଆର୍ଥ୍ରୋପୋଡ଼ାଙ୍କ ବକ୍ଷରେ ଡେଣା ଏବଂ ମୁଣ୍ଡରେ ଶୃଙ୍ଗିକା ଥାଏ, ତୁମେ ଦେଖିଥିବ। ଏମାନଙ୍କ ରକ୍ତବାହିନୀ ନଳୀ ନଥିବା ଯୋଗୁଁ ଶରୀର ଗହ୍ୱର ଦେଇ ରକ୍ତ ସଞ୍ଚାଳନ ହୁଏ। ଶ୍ୱାସକ୍ରିୟା ପାଇଁ ଗାଲି ଅଥବା ଶ୍ୱାସ ନଳିକା ତନ୍ତ୍ର ଥାଏ। ଦେଖି, ଏଇଟା ଗୋଟେ ମନେ ରଖିବ, ଶ୍ୱାସକ୍ରିୟା ପାଇଁ ତାଙ୍କର କ'ଣ ଥାଏ? ଗାଲି ଥାଏ ଏବଂ ଅଥବା ଶ୍ୱାସନଳିକା ତନ୍ତ୍ର ବା ଟ୍ରାକିଆଲ ସିଷ୍ଟମ ରହିଥାଏ। ଏମାନଙ୍କ ମଧ୍ୟରେ ମଧ୍ୟ ଅଣ୍ଡିରା ମାଇ ସନ୍ଧିପାଦ ପ୍ରାଣୀ ଅଲଗା ଅଲଗା ଭାବରେ ଦେଖିବାକୁ ମିଳନ୍ତି। ତେଣୁ ତୁମେ ଜାଣିଲ ଯେ ସନ୍ଧିପାଦ ପ୍ରାଣୀରେ ଅନେକ ଗୁଡ଼ିଏ ପ୍ରାଣୀ ଅନ୍ତର୍ଭୁକ୍ତ ହୁଅନ୍ତି। ତେଣୁ ଆମେ ଏଇଠି କିଛି ସନ୍ଧିପାଦ ପ୍ରାଣୀମାନଙ୍କୁ ଦେଖିବା। ଦେଖ, ଏମାନେ ସମସ୍ତେ ଆର୍ଥ୍ରୋପୋଡ଼ ବା ସନ୍ଧିପଦ ପ୍ରାଣୀ। ତ ଏକ୍ଜାମ୍ପଲ୍ ଏବେ ଦେଖ ଲେଖା ହେଇଛି ଚିଙ୍ଗୁଡ଼ି, କଙ୍କଡ଼ା, ବିଛା, ବୁଢ଼ିଆଣୀ, ମଶା, ମାଛି, ଅସରପା, ଜନ୍ଦା, ଉକୁଣି, ଟିଙ୍କ, ତେନ୍ତୁଳିଆ ବିଛା ଇତ୍ୟାଦି ସମସ୍ତେ ଆର୍ଥ୍ରୋପୋଡ଼ାରେ ଅନ୍ତର୍ଭୁକ୍ତ ବା ସନ୍ଧିପାଦ। ତାପରେ ଆମେ ଦେଖିବା ମଲୁସ୍କା କଥା ଜାଣିବା। ମଲୁସ୍କା କ'ଣ? ଏଇ ନାଁଟାକୁ ବି ଆମେ ଭାଙ୍ଗିକି ଦେଖିବା। ମଲିସ୍ର ଅର୍ଥ ହେଉଛି ସଫ୍ଟ, ମାନେ ଏମାନଙ୍କ ଶରୀର କିଭଳି ଲାଗିବ? ସଫ୍ଟ ବା କୋମଳ ହୋଇଥାଏ। ଏହି ଜାତିର ପ୍ରାଣୀମାନଙ୍କ ଶରୀର ସାଧାରଣତଃ ଏକ ଶକ୍ତ ଆବରଣ ବା ସେଲ୍ ଭିତରେ ଥାଏ। ଯେହେତୁ ଏମାନଙ୍କ ଶରୀର ହେଉଛି କୋମଳ, ତେଣୁ ଏମାନଙ୍କ ଶରୀର ଗୋଟେ ଶକ୍ତ ଆବରଣ ମଧ୍ୟରେ ଥାଏ। ଦେଖିପାରୁଛ ଏଠି ଗୋଟେ ଗେଣ୍ଡାର ଚିତ୍ର। ଗେଣ୍ଡାର ଶରୀର ବହୁତ କୋମଳ, ତେଣୁ ତାର ବାହ୍ୟ ଆବରଣଟା ଯେଉଁଟା କଠିନ ଲାଗେ, ତୁମେ ଦେଖିଥିବ, ସେଟା ହେଉଛି ତାକୁ ସେଲ୍ ବୋଲି କୁହାଯାଏ। ଦେଖ, ଏଇଠି ତୁମେ ପିକ୍ଚର ଡାଇଗ୍ରାମରେ ମଧ୍ୟ ଦେଖିପାରୁଛ, ଏଇଟାକୁ ସେଲ୍ ବୋଲି ନାମିତ କରାହେଇଛି। ତେଣୁ ଆମେ ଆଗକୁ ପୁଣି ବଢ଼ିବା ସେଲ୍ରୁ। ତାପରେ କ'ଣ ଲେଖା ହେଇଛି? କିନ୍ତୁ ଶରୀରଟି କୋମଳ, ବହୁକୋଷୀ ଓ ତ୍ରିସ୍ତରୀୟ। କିନ୍ତୁ ତାଙ୍କ ଶରୀରଟି କୋମଳ ହେଇଥାଏ, ବହୁକୋଷୀ ହେଇଥାଏ ଏବଂ ତ୍ରିସ୍ତରୀୟ। ପାଚକ ନଳୀଟି ମଣ୍ଡଳାକୃତି ବା ୟୁ ଆକୃତିର। ଏମାନଙ୍କ ଶରୀରରେ ରକ୍ତ ସଞ୍ଚାଳନର କୌଣସି ବ୍ୟବସ୍ଥା ନାହିଁ। ମନେ ରଖିବ ଏଇସବୁ ପଏଣ୍ଟ ଗୁଡ଼ାକୁ। ଗେଣ୍ଡା, ଶାମୁକା, ଅକ୍ଟୋପସ୍ ଇତ୍ୟାଦି ଏହିସବୁର ଉଦାହରଣ। ଆମେ ଏଠି ଗେଣ୍ଡାକୁ ଦେଖିଲୁ, ସେମିତି ଇଏ ହେଉଛି ଅକ୍ଟୋପସ୍। ଏମାନେ ସମସ୍ତେ କ'ଣ? ଏମାନେ ସମସ୍ତେ ମଲୁସ୍କାରେ ଅନ୍ତର୍ଭୁକ୍ତ ପ୍ରାଣୀ। ତାପରେ ଆମେ ଦେଖିବୁ ନେକ୍ସଟ ଏକାଇନୋଡର୍ମାଟା। ଏକାଇନୋଡର୍ମାଟାର ଅର୍ଥ କ'ଣ ପ୍ରଥମେ ଆଗେ ଜାଣିବୁ। ଫାଷ୍ଟ ହେଉଛି ଏକିନସ୍। ଏକିନସ୍ର ଅର୍ଥ ହେଉଛି ସ୍ପାଇନ୍ସ ବା ଯାହାକୁ କୁହାଯାଏ କଣ୍ଟା, ଏବଂ ଡର୍ମାର ଅର୍ଥ ହେଉଛି ସ୍କିନ୍, ମାନେ ଯେଉଁମାନଙ୍କ ଶରୀରରେ କଣ୍ଟକପୂର୍ଣ୍ଣ। ତେଣୁ ଏଇ ନାଁରୁ ହିଁ ଜାଣିପାରୁଛେ ଏମାନଙ୍କ ଶରୀରରେ କଣ୍ଟା ରହିଅଛି। ପ୍ରଗୁହା ବା ସିଲମ ଜଳ ସମ୍ବାହନୀ ତନ୍ତ୍ର ବିଶିଷ୍ଟ। ତୁମେ ଗୋଟେ ପ୍ରଗୁହା ବା ସିଲମ କଥା ପୂର୍ବରୁ ପଢ଼ିଲ, ଯେଉଁଟାକି ଆମର ତ୍ରିସ୍ତରୀୟ ଯେଉଁ ଆମର ମେଜୋଡର୍ମରୁ ସୃଷ୍ଟି ହୋଇଥାଏ ପ୍ରଗୁହା ବା ସିଲମ। ତେଣୁ ଏମାନଙ୍କର ପ୍ରଗୁହାଟି ମଡ଼ିଫାଏଡ଼୍ ହେଉଥାଏ କେଇଥିକୁ ନା ୱାଟର ଭାସ୍କୁଲାର ସିଷ୍ଟମ୍ ଗୋଟେ ସୃଷ୍ଟି କରିଥାଏ। ଏଇ ୱାଟର ଭାସ୍କୁଲାର ସିଷ୍ଟମ୍ର କାମ କ'ଣ? ଏଇ ୱାଟର ଭାସ୍କୁଲାର ସିଷ୍ଟମ୍ କ'ଣ କରେ? ଏଇ ଯେଉଁ ଆମର ପ୍ରାଣୀମାନେ ଅଛନ୍ତି, ଯେଉଁମାନେ ଏକାଇନୋଡର୍ମାଟାରେ ଅନ୍ତର୍ଭୁକ୍ତ, ସେମାନଙ୍କର ଗୋଟେ ତାଙ୍କୁ ମୁଭ୍ କରିବାରେ, ତାଙ୍କୁ ସୁଇମ୍ କରିବାରେ ସାହାଯ୍ୟ କରିଥାଏ। ତା ଛଡ଼ା କ'ଣ କରିଥାଏ? ସେମାନଙ୍କୁ ଖାଦ୍ୟ ସଂଗ୍ରହରେ, ସେମାନଙ୍କୁ ତାଙ୍କର ଯେଉଁ ବର୍ଜ୍ୟବସ୍ତୁ ତ୍ୟାଗ କରିବାରେ ଏବଂ ଶ୍ୱସନ ପ୍ରକ୍ରିୟାରେ ଏଇ ଯେଉଁ ୱାଟର ଭାସ୍କୁଲାର ସିଷ୍ଟମ୍ ତାଙ୍କୁ ସାହାଯ୍ୟ କରିଥାଏ। ଟ୍ୟୁବ୍ ଫିଟ୍ ଦ୍ୱାରା ଏମାନେ ଚଳପ୍ରଚଳ କରିପାରନ୍ତି। ଏଇ ୱାଟର ଭାସ୍କୁଲାର ସିଷ୍ଟମ୍ରୁ ହିଁ ଗୋଟେ ଟ୍ୟୁବ୍ ଫିଟ୍ ବାହାରିଥାଏ, ଯେଉଁଟା ସେମାନଙ୍କୁ ଚଳପ୍ରଚଳ କରିବାରେ ସାହାଯ୍ୟ କରେ। ତେଣୁ ଆମେ ଦେଖିବା ଟ୍ୟୁବ୍ ଫିଟ୍ କିଭଳି ଭାବରେ ସେମାନଙ୍କୁ ଚଳପ୍ରଚଳ କରିବାରେ ସାହାଯ୍ୟ କରୁଛି। ଇଏ ହେଉଛି ଷ୍ଟାର ଫିସ୍ ବା ସମୁଦ୍ର ତାରା ଯାହାକୁ କୁହାଯାଏ। ଦେଖ, ସେମାନଙ୍କ ଲେଖା ହେଇଛି ଏଇଠି ଟ୍ୟୁବ୍ ଫିଟ୍, ଯେଉଁଟାକି କେଉଁଥିରୁ ଆସିଛି? ତାଙ୍କ ୱାଟର ଭାସ୍କୁଲାର ସିଷ୍ଟମ୍ରୁ ସୃଷ୍ଟି ହେଇଛି। ଏଇ ଟ୍ୟୁବ୍ ଫିଟ୍ ମାଧ୍ୟମରେ ସେମାନେ କ'ଣ କରନ୍ତି? ସେମାନେ ମୁଭ୍ କରିବା ପାଇଁ ବା ଗତି କରିବା ପାରନ୍ତି। ତାପରେ ଦେଖ, ଏଇଠି ସ୍ପାଇନ୍ସ ଲେଖା ହେଇଛି, ଅର୍ଥାତ୍ କଣ୍ଟା ସବୁ ତାଙ୍କ ଦେହରେ ବାହାରିଛି। ତେଣୁ ଏମାନେ ଏକାଇନୋଡର୍ମାରେ ଅନ୍ତର୍ଭୁକ୍ତ। ତାପରେ ଆଗକୁ ପୁଣି ଆମେ ଦେଖିବା ଆଉ କ'ଣ ଲେଖା ହେଇଛି ସେମାନଙ୍କ ବିଷୟରେ। ଏମାନଙ୍କର ରକ୍ତ ସଞ୍ଚାଳନ ତନ୍ତ୍ର ଏବଂ ରେଚନ ତନ୍ତ୍ର ନାହିଁ, କିନ୍ତୁ ସ୍ନାୟୁତନ୍ତ୍ର ରହିଥାଏ। ଶ୍ୱାସକ୍ରିୟା ଗାଲି ଏବଂ ଅନ୍ୟାନ୍ୟ ଶ୍ୱାସତନ୍ତ୍ର ଦ୍ୱାରା ହୋଇଥାଏ। ଏହି ପର୍ବର କେତେକ ପ୍ରାଣୀଙ୍କଠାରେ ପୁନରୁଦ୍ଭବନ ବା ରିଜେନେରେସନ୍ ପ୍ରକ୍ରିୟା ସମ୍ଭବ ହୋଇଥାଏ। ରିଜେନେରେସନ୍ ଅର୍ଥାତ୍ ଯଦି ଗୋଟିଏ ତାଙ୍କ ଶରୀରର କିଛି ଅଙ୍ଗଟି କଟିଯାଏ ବା କ୍ଷତ ହେଇଯାଏ, ସେଟା ପୁଣି ଆଉ ଥରେ ତିଆରି ହୋଇପାରେ। ତେଣୁ ଏଇ ଯେଉଁ ପର୍ବର ପ୍ରାଣୀମାନଙ୍କର କେତେକ ପ୍ରାଣୀମାନଙ୍କ କ୍ଷେତ୍ରରେ ପୁନରୁଦ୍ଭବନ ବା ରିଜେନେରେସନ୍ ପ୍ରକ୍ରିୟା ସମ୍ଭବ ହୋଇଥାଏ। ଏଥିରେ ଦେଖ, ଆମେ ସମୁଦ୍ର ତାରାର ଗୋଟେ ଏକ୍ଜାମ୍ପଲ୍ ଦେଖିପାରୁଛୁ, ଆଉ ହେଉଛି ସମୁଦ୍ର କାକୁଡ଼ି। ଏଇମାନେ ସମସ୍ତେ ଏକାଇନୋଡର୍ମାଟାରେ ଅନ୍ତର୍ଭୁକ୍ତ। ତାପରେ ଶେଷରେ ଦେଖ, ଆମେ ହେମିକୋଡାଟା ସମ୍ପର୍କରେ ଜାଣିବା। ହେମିକୋଡାଟା ମୁଁ ପୂର୍ବରୁ କହିଥିଲି, ହେମିକୋଡାଟା ଉଭୟ ମେରୁଦଣ୍ଡୀ ଏବଂ ଅମେରୁଦଣ୍ଡୀ ପ୍ରାଣୀର ମିଶ୍ରିତ ଗୁଣ ରହିଥାଏ। ଗ୍ରସନୀରେ ଥିବା ଗାଲି ଛିଦ୍ର ବା ଗିଲ୍ ସ୍ଲିଟ୍ସ ହିଁ କେବଳ ଏକମାତ୍ର କର୍ଡାଟାର ଲକ୍ଷଣ। ତେଣୁ ହେମିକୋଡାଟାକୁ କାହିଁକି କର୍ଡାଟା ମଧ୍ୟରେ ଅନ୍ତର୍ଭୁକ୍ତ କରାହେଉଛି? କାହିଁକିନା ତା ଶରୀରରେ ଯେଉଁ ଗିଲ୍ ସ୍ଲିଟ୍ସ ବା ଗାଲି ଛିଦ୍ର ଦେଖାହେଉଛି, ସେଇଟା ଗୋଟେ କର୍ଡାଟାର ଲକ୍ଷଣ। ଏବଂ ସେମାନଙ୍କ ଶରୀରକୁ ତିନି ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଉଛି ପ୍ରବୋସିସ୍, ଆଉ ଗୋଟେ ହେଉଛି କଲର, ଆଉ ଗୋଟେ ହେଉଛି ଗଣ୍ଡି ବା ଟ୍ରଙ୍କ। ଏଇ ଗାଲି ଛିଦ୍ର ବା ଗିଲ୍ ସ୍ଲିଟ୍ସ ଦ୍ୱାରା ସେମାନେ ଶ୍ୱାସକ୍ରିୟା ସମ୍ପାଦନ କରିଥାନ୍ତି। ଟିକେ ଆମେ ଚିତ୍ରରେ ଭଲ ଭାବରେ ଦେଖିନେବା, ଯଦ୍ୱାରା କି ଆଉ ଟିକେ ଭଲ ଭାବରେ ବୁଝିପାରିବା। ହେମିକୋଡାଟାର ଗୋଟେ ପ୍ରାଣୀର ଏକ୍ଜାମ୍ପଲ୍ ହେଉଛି ବାଲାନୋଗ୍ଲୋସସ୍। ତେଣୁ ଏଇ ବାଲାନୋଗ୍ଲୋସସ୍କୁ ଆମେ ଟିକେ ଦେଖିବା। ଇଏ ହେଉଛି ଗୋଟେ ବାଲାନୋଗ୍ଲୋସସ୍ର ଚିତ୍ର, ଯାହାକି ତାକୁ ଆମେ ପଢ଼ିଛୁ ଯେ ପୂର୍ବରୁ ଗୋଟେ ହେଉଛି ତାକୁ ତିନି ଭାଗରେ ବିଭକ୍ତ କରାହେଉଛି। ଏଇ ଯେଉଁ ଉପର ପୋର୍ସନଟା ହେଉଛି ପ୍ରବୋସିସ୍, ତାର ମଝି ପୋର୍ସନଟା ହେଉଛି କଲର ଏବଂ ତା ତଳକୁ ଯେଉଁଟା ଅଛି ସେ ହେଉଛି ଟ୍ରଙ୍କ ବା ଯାହାକୁ କୁହାଯାଏ ଗଣ୍ଡି। ଠିକ୍ ଅଛି, ତିନିଟି ଭାଗରେ ବିଭକ୍ତ ହୋଇଛି। ତାପରେ ଆମେ ତାଙ୍କର ଦେଖିବା ଟିକେ ହେଉଛି ଗିଲ୍ ସ୍ଲିଟ୍ସ। ଦେଖିପାରୁଛୁ ଏଠି ସବୁ ଗିଲ୍ ସ୍ଲିଟ୍ସ ଗୁଡ଼ିକ ରହିଅଛି। ଏଇ ଗିଲ୍ ସ୍ଲିଟ୍ସ କ'ଣ କରେ? ତାଙ୍କୁ ଶ୍ୱାସକ୍ରିୟା ସମ୍ପାଦନରେ ସାହାଯ୍ୟ କରିଥାଏ। ତେଣୁ ଆଜି ଆମେ ଏଇ ଯେଉଁ ଆମର ଯେତିକି ଅମେରୁଦଣ୍ଡୀ ପ୍ରାଣୀ ବିଷୟରେ ସବୁ ପଢ଼ିଲୁ ଏବଂ ହେମିକୋଡାଟା ସମ୍ପର୍କରେ ମଧ୍ୟ ଜାଣିଲୁ। ଆମେ ନେକ୍ସଟ କ୍ଲାସ୍ରେ ଆମର ଯେଉଁ କର୍ଡାଟାରେ ଯେଉଁ ସବୁ ପ୍ରାଣୀମାନେ ଅନ୍ତର୍ଭୁକ୍ତ କର୍ଡାଟା ପର୍ବରେ, ସେଇ ସବୁ ସମ୍ପର୍କରେ ଆମେ ବୁଝିବୁ। ଯଦି ପିଲାମାନେ ତୁମକୁ ପାଠପଢ଼ା ଭଲ ଲାଗୁଛି, ତାହେଲେ ଏଇ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବନି ଏବଂ ତୁମ ସାଙ୍ଗମାନଙ୍କ ସାଙ୍ଗରେ ଅଧିକରୁ ଅଧିକ ସେୟାର କରିବ। ଧନ୍ୟବାଦ, ଆଜି ପାଇଁ ଏତିକି।